ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। 22ଟି ହାତୀ ପଲକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏହି ହାତୀ ପଲ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଜମିରେ ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଗତ 4 ମାସ ମଧ୍ୟରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହେଲାଣି। ଏହି ହାତୀ ପଲ ପାଇଁ 4ଟି ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଦିନବେଳା ହାତୀପଲ ଦୁଧିଆଣୀ ରେଞ୍ଜ କୁଦୁରବିସ୍ତା ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ହାତୀମାନେ ଉପଦ୍ରବ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋଲାଇନରେ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, 22 ଟିକିଆ ହାତୀ ପଲ ବର୍ତ୍ତମାନ ଉତ୍ପାତ ମଚାଉଛନ୍ତି, ଯାହାକୁ ନେଇ ଅସ୍ତବ୍ୟସ୍ତ ଜନଜୀବନ। ପ୍ରକୃତରେ ବର୍ତ୍ତମାନ ହାତୀପଲ କେଉଁ ଅଞ୍ଚଳରେ ଅଛନ୍ତି ଏବଂ କ'ଣ ସେମାନେ ଉତ୍ପାତ ମଚାଉଛନ୍ତି, ସରୋଜ?
ହଁ, ହେଲେ ମୁଁ କହିବା ପାଇଁ ଚାହିଁବି, କିଛି ଦିନ ହେଲା ଆପଣ ହାତୀ ଆତଙ୍କ ଲାଗି ରହିଛି ବିଭିନ୍ନ ସମୟରେ। ଏମିତିକି ଆପଣ ଯୋଉ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ଅଛି ଏବଂ ବଜାରକୁ ମଧ୍ୟ ଆସିଛନ୍ତି। ଆପଣ 13-14 ନମ୍ବର ୱାର୍ଡରେ କିଛି ଦିନ ଧରି ଘର ଭାଙ୍ଗିଥିଲେ ଏବଂ ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଏବେ ଦୁଧିଆଣୀ ରେଞ୍ଜର ଅଞ୍ଚଳରେ ଅଛନ୍ତି ହାତୀପଲ ଏବଂ ଏଇ ହାତୀପଲ ଦୀର୍ଘ 4 ମାସ ଧରି ଆତଙ୍କ ଲାଗି ରଖିଛନ୍ତି ଏବଂ କିଛି ଦିନ ବ୍ୟବଧାନରେ କିଛି 5 ଦିନ 7 ଦିନ ପଳେଇ ଯାଉଛନ୍ତି, ପୁଣି ଆଉଥରେ ଫେରି ଆସୁଛନ୍ତି କରଞ୍ଜିଆ ଉପଖଣ୍ଡ ହାତୀ। ଏବେ ପ୍ରଚୁର ପରିମାଣରେ ଧାନ ଅମଳ ଫସଲ ହଉଛି ଆଉ ଧାନକୁ ରଖିକି ଏମାନେ ହାତୀ ଗୁଡା ଯାଉନାହାନ୍ତି। ହାତୀ ଗୁଡାକୁ ଘୋଡେଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ହେଲେ ନା।
ସରୋଜ, ଯାହା ସୂଚନା ରହିଛି, ଦିନବେଳା ସେମାନେ ଜଙ୍ଗଲ ମୁହାଁଉଛନ୍ତି ଏବଂ ବିଶେଷ କରି ରାତି ବେଳା ଗାଁକୁ ପଶୁଛନ୍ତି ଏବଂ ଆତଙ୍କ ମଚାଉଛନ୍ତି। ତ ରାତିରେ କିଭଳି ହାତୀପଲ ଗାଁଠୁ ଦୂରରେ ରହିବେ ବା ଗାଁ ଭିତରକୁ ନ ପଶିବେ, ସେ ନେଇ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଉଛି କି?
ହଁ, ଆଜି ସକାଳେ ବନ ବିଭାଗ କର୍ମଚାରୀଙ୍କ ସହିତ କଥା ହଉଥିଲୁ। ସେମାନେ ନିରୁପାୟ ହଉଛନ୍ତି। ତାଙ୍କର ଗୋଟେ ଟିମ୍ କରାହେଇଛି, ଟିମରେ 50ରୁ 60 ଜଣ କର୍ମଚାରୀଙ୍କୁ ନିୟୋଜିତ କରୁଛନ୍ତି, ପ୍ରତିଦିନ ଘୋଡଉଛନ୍ତି, କିନ୍ତୁ ବିଫଳ ହଉଛନ୍ତି। ଗୋଟେ କହିବାକୁ ଗଲେ ଯୋଉ ହାତୀ ଗୁଡା ଅଛନ୍ତି, 22ଟି ହାତୀ ଅଛନ୍ତି, ଯୋଉ ଧାନ ତାଙ୍କର ଏବେ ଧାନ ଉପରେ ନଜର ରହିଛି। ଆଉ ମୟୁରଭଞ୍ଜ କରଞ୍ଜିଆ ଉପକୂଳ ଧାନ ଫସଲ ଭଲ ହେଇଛି। ଏବେ ବର୍ଷ ଯାକ ଏଇ ଅମଳ ଚାଲିଥାନ୍ତି, ଅମଳ କରିଥାନ୍ତି। ଏଇ ଧାନକୁ ରଖିକି ବିଭିନ୍ନ ଗାଁକୁ ପଶୁଛନ୍ତି ଆଉ ଆବଶ୍ୟକତା ପଡ଼ିଲେ ସହରକୁ ମଧ୍ୟ ପଳେଇ ଆସୁଛନ୍ତି। ଏବଂ କରଞ୍ଜିଆ, ସୁକୁଳି, ରରୁମା ଏବଂ 4ଟି ବ୍ଲକର ପାଖାପାଖି ଅଞ୍ଚଳ ଏବେ ଆତଙ୍କିତ ହେଇଛି। ଗତକାଲି ଯୋଉ ରାତିରେ, ଯୋଉ ବିଳମ୍ବିତ ରାତିରେ ଯୋଉ ଯୁବତୀ ମୃତ୍ୟୁବରଣ କଲା, ଆଜି ତାହାର କରଞ୍ଜିଆ ଉପଖଣ୍ଡ ପୁରା ପ୍ରଭାବ ପଡିଛି ଆଉ ବିଭିନ୍ନ ଗାଁରେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନିହାତି ଭାବେ ବିଭିନ୍ନ ଗାଁରେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ହାତୀମାନେ ଉପଦ୍ରବ ଚଳାଉଛନ୍ତି। ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟରେ ଅଛନ୍ତି। ବନ ବିଭାଗକୁ ବାରମ୍ବାର ଖବର ଦିଆଯାଉଛି, କିନ୍ତୁ ବନ ବିଭାଗ ବି ନିରୁପାୟ। ବିଭିନ୍ନ ଉପାୟ ସତ୍ତ୍ୱେ ହାତୀକୁ ଗାଁରେ ପଶିବାଠୁ ଅଟକେଇ ପାରୁନି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।